କୋଭିଡ ଭ୍ୟାକ୍ସିନେସନ ବା କରୋନା ଟିକା କାହାକୁ କେଉଁ ସମୟରେ ମିଳିବ, ସମୟ ନିର୍ଦ୍ଧାରିତ କଲେ ସରକାର। ଦେଶରେ ଆଠଟି ରାଜ୍ୟରେ ଭ୍ୟାକ୍ସିନେସନ ଅଭିଯାନ। କ'ଣ ରହିଛି ଏନେଇ ପୁରା ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। 18ରୁ 44 ବର୍ଷ ବୟସର ଲୋକମାନଙ୍କ ପାଇଁ ଟିକାଦାନ ଲାଗି ଭୁବନେଶ୍ୱରରେ ସ୍ଲଟ୍ ଆବଣ୍ଟନ। ସକାଳ 8ରୁ ଦିନ 1 ଯାଏଁ ଟିକାକରଣ ଚାଲୁ ରହିବ। ତେବେ ଦେଶରେ ଆଠଟି ରାଜ୍ୟରେ ଭ୍ୟାକ୍ସିନେସନ ଅଭିଯାନ। ଓଡ଼ିଶାରେ 1.5 ଲକ୍ଷ କୋଟି କୋଭ୍ୟାକ୍ସିନ୍ ଟିକା ପାଇବା ପରେ ପ୍ରସ୍ତୁତି। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆଜିଠାରୁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ଏହା ଅନୁଯାୟୀ ଆସନ୍ତା ସୋମବାରଠାରୁ ରାଜଧାନୀରେ ଯୁବବର୍ଗ ଟିକା ନେଇପାରିବେ। ତା ପୂର୍ବରୁ ଆଜି ପ୍ରତୀକାତ୍ମକ ଭାବେ ଟିକାକରଣ କରାଯାଇଥିଲା। ଯୁବବର୍ଗଙ୍କ ଲାଗି ସକାଳ 8ଟାରୁ ଦିନ 1 ଏବଂ 45 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ ଟିକାକରଣ ଲାଗି ଅପରାହ୍ନ 3ଟାରୁ 6ଟା ଯାଏଁ ସମୟ ଧାର୍ଯ୍ୟ କରିଛି ବିଏମ୍ସି। ତେବେ ରାଜ୍ୟର ଅନ୍ୟ ଅଞ୍ଚଳ ତୃତୀୟ ପର୍ଯ୍ୟାୟ ଟିକାକରଣ କେବେଠାରୁ ଆରମ୍ଭ ହେବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଏହା ଟିକା ପହଞ୍ଚିବା ଉପରେ ନିର୍ଭର କରୁଛି ବୋଲି ପୂର୍ବରୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେପଟେ ଅନ୍ୟ କିଛି ରାଜ୍ୟରେ ଆଜିଠାରୁ ହିଁ ଯୁବବର୍ଗଙ୍କ ଲାଗି ଭ୍ୟାକ୍ସିନେସନ ବା ଟିକାକରଣ ଆରମ୍ଭ ହୋଇଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ମେ 3ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଟିକାକରଣ। ତେବେ ଭାରତ ବାୟୋଟେକ୍ ଠାରୁ 1.5 ଲକ୍ଷ କୋଟି କୋଭ୍ୟାକ୍ସିନେସନ ଟିକା ପାଇବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ସୋମବାରଠାରୁ ଆରମ୍ଭ ହେଉଥିବା ଟିକାକରଣ ପାଇଁ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ତେବେ ଏଠାରେ ଯେଉଁମାନେ କୋୱିନ୍, ଆରୋଗ୍ୟ ସେତୁ କିମ୍ବା ଉମଙ୍ଗ ଆପ୍ ଜରିଆରେ ରେଜିଷ୍ଟ୍ରେସନ କରିଥିବେ, ତ ସେମାନଙ୍କୁ ସ୍ଲଟ୍ ମିଳିବ। ତ ସେହି ଅନୁସାରେ ସୋମବାରଠାରୁ ଟିକା ଦିଆଯିବ। ତେବେ ଭୁବନେଶ୍ୱରରେ 18ରୁ 44 ବର୍ଷ ପ୍ରାୟ 5 ଲକ୍ଷ ଲୋକମାନଙ୍କୁ ଟିକା ଦେବା ପାଇଁ ଟାର୍ଗେଟ୍ ରଖାଯାଇଛି। ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ଭିତରେ ଏହି ବର୍ଗର ସମସ୍ତ ନାଗରିକଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଯୋଜନା ରହିଛି। ତେବେ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କେବେଠାରୁ ଯୁବବର୍ଗଙ୍କ ଲାଗି ଟିକାକରଣ ଆରମ୍ଭ ହେବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟରୁ 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆଣିବା ପାଇଁ ରାଜ୍ୟ ସରକାର ଚିଠି ଲେଖିସାରିଛନ୍ତି। ସେଥିମଧ୍ୟରୁ ମେ ମାସରେ 40 ଲକ୍ଷ ଡୋଜ୍, ଜୁନ୍, ଜୁଲାଇ, ଅଗଷ୍ଟରେ 60 ଲକ୍ଷ ଲେଖାଏଁ ଡୋଜ୍ ଦେବାକୁ କହିଛନ୍ତି। କିନ୍ତୁ ଟିକା କେବେ ପହଞ୍ଚିବ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ ଚାଲିଛି। ମାତ୍ର ପର୍ଯ୍ୟାପ୍ତ ଟିକା ନଥିବାରୁ ସଠିକ୍ ଭାବେ ଟିକାକରଣ ହୋଇପାରୁନାହିଁ। ତେବେ ଏହି ମୁହୂର୍ତ୍ତରେ ପ୍ରାୟ 7 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ନେବାକୁ ଅପେକ୍ଷା କରିଛନ୍ତି। ଏପଟେ ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 18ରୁ 44 ବର୍ଷ ବର୍ଗଙ୍କୁ ଏହି ଟିକା ଦିଆଯିବ। ତେବେ ଆଜି ଦିନରେ କେବଳ ଆଠଟି ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଛି। ମୁମ୍ବାଇ ମହାନଗରୀରେ ପାଞ୍ଚଟି ଟିକାକରଣ ହୋଇଛି। କିନ୍ତୁ ଟିକା ଅଭାବରୁ ଅନ୍ୟ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ କରିନଥିବା ବେଳେ ମେ 15 ସୁଦ୍ଧା ଦେଶବ୍ୟାପୀ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.